ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ବାତ୍ୟା ଅମ୍ଫାନକୁ ନେଇ ଭଦ୍ରକ ଜିଲ୍ଲାର ଲୋକେ ଆତଙ୍କିତ ଥିବାବେଳେ ବିଶେଷ କରି ଚାନ୍ଦବାଲି, ଧାମରା, ବାସୁଦେବପୁର ଫୋକସ୍ରେ ରହିଥିବାର ଜଣାଯାଉଛି। ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ ସହିତ ବାତ୍ୟାରେ ମୁକାବିଲା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ପ୍ରଶାସନିକ ସୂଚନା ଅନୁଯାୟୀ ଜିଲ୍ଲାର ପ୍ରାୟ 1,05,000 ଲୋକଙ୍କୁ କରାଯାଇପାରେ ସ୍ଥାନାନ୍ତର। 91ଟି ଗ୍ରାମ ବିପଦପୂର୍ଣ୍ଣ ଅଞ୍ଚଳ ଭାବରେ ଚିହ୍ନଟ କରାଯାଇଛି। ସମଗ୍ର ଜିଲ୍ଲା ହାଇ ଆଲର୍ଟ ଜୋନ୍ରେ ଥିବାବେଳେ ମୁଖ୍ୟତଃ ବାସୁଦେବପୁର ଓ ଚାନ୍ଦବାଲି ବ୍ଲକ ଏହାର ପ୍ରଭାବରେ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ସେଥିଲାଗି ଏହି ଦୁଇ ବ୍ଲକର 91ଟି ଗ୍ରାମକୁ ବିପଦପୂର୍ଣ୍ଣ ଗ୍ରାମ ଭାବେ ଚିହ୍ନଟ କରାଯାଇଛି। ଏହି ଗ୍ରାମଗୁଡ଼ିକରୁ ପ୍ରାୟ 1,05,000 ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଓ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯିବ। ଜିଲ୍ଲାର 108ଟି ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟରୁ 24ଟି କ୍ୱାରେଣ୍ଟାଇନ୍ ସେଣ୍ଟର ନିମନ୍ତେ ବ୍ୟବହୃତ ହୋଇଥିବା ବେଳେ ବାକି ରହିଥିବା 84ଟି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ଥଇଥାନ କରାଯିବାର ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଏହାଛଡ଼ା 558ଟି ବିଦ୍ୟାଳୟରେ ମଧ୍ୟ ଲୋକମାନଙ୍କୁ ରଖାଯିବାର ବ୍ୟବସ୍ଥା ହୋଇଛି। ଏଥିନିମନ୍ତେ ବାତ୍ୟା ଆଶ୍ରୟସ୍ଥଳୀ ଦାୟିତ୍ୱରେ ଥିବା କର୍ମକର୍ତ୍ତା, ବ୍ଲକସ୍ତରୀୟ ଅଧିକାରୀ, ନୋଡାଲ ଅଫିସରମାନେ ବ୍ୟାପକ ବନ୍ଦୋବସ୍ତ କରୁଥିବା ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟ ନିମନ୍ତେ ଏନ୍ଡିଆର୍ଏଫ୍ ଗୋଟିଏ ଟିମ୍ ଚାନ୍ଦବାଲି ଓ ଅନ୍ୟ ଗୋଟିଏ ଟିମ୍ ଧାମରାଠାରେ ଅବସ୍ଥାପିତ କରାଯାଇଥିବା ବେଳେ ଓଡ୍ରାଫ୍ ଗୋଟିଏ ଟିମ୍କୁ ବାସୁଦେବପୁର ବ୍ଲକରେ ନିୟୋଜିତ କରାଯାଇଛି ଏବଂ ଅନ୍ୟ ଏକ ଟିମ୍ ଭଦ୍ରକରେ ଅଛନ୍ତି। ବାତ୍ୟା ଅମ୍ଫାନର ସୁପରିଚାଳନା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ କୁମାର ଲୋହିନଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ବାତ୍ୟାର ସଫଳ ମୁକାବିଲା କରିବା ପାଇଁ ବାସୁଦେବପୁର ବିଡିଓ, ତହସିଲଦାର, ଚାନ୍ଦବାଲି ବିଡିଓ, ତହସିଲଦାର ପ୍ରମୁଖ ସ୍ଥାନୀୟ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳକୁ ଯାଇ ମତ୍ସ୍ୟଜୀବୀମାନଙ୍କୁ ସେମାନଙ୍କ ଡଙ୍ଗାଗୁଡ଼ିକ କିପରି ସୁରକ୍ଷିତ ଭାବରେ ରହିପାରିବ ସେ ଦିଗରେ ତଦନ୍ତ କରିଥିବା ଜଣାପଡ଼ିଛି। ଏହାଛଡ଼ା କୂଳବର୍ତ୍ତୀ ଅଞ୍ଚଳରେ ମାଇକ୍ ପ୍ରଚାର ଜାରି ରହିଛି। ଲୋକମାନଙ୍କୁ ନିଜ ନିଜ ଜିନିଷ ସବୁ ସୁରକ୍ଷିତ ରଖିବାକୁ କୁହାଯାଇଛି। ଏହାଛଡ଼ା ଗର୍ଭବତୀ ମହିଳା, ଛୋଟ ପିଲାମାନେ କିପରି ସୁରକ୍ଷିତ ଭାବେ ସ୍ଥାନାନ୍ତର ହେବେ ସେ ଦିଗରେ ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀଙ୍କୁ ଦାୟିତ୍ୱ ଦିଆଯାଇଛି। ଆଶ୍ରୟସ୍ଥଳୀରେ ଆଲୋକ ବ୍ୟବସ୍ଥା ଓ ଶୁଖିଲା ଖାଦ୍ୟ ବନ୍ଦୋବସ୍ତ କରାଯିବାକୁ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ ସମ୍ପୃକ୍ତ ଅଞ୍ଚଳର ତହସିଲଦାର, ବିଡିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସହରାଞ୍ଚଳରେ ମଧ୍ୟ ଏନେଇ ପୌରପାଳିକା ପକ୍ଷରୁ ବ୍ୟାପକ ସତର୍କତା ଅବଲମ୍ବନ କରାଯାଇଛି। ବିଭିନ୍ନ ନାଳ ସବୁକୁ ଜେସିବି ଲଗାଇ ସଫା କରାଯାଇଛି। ସହରରେ ଲାଗିଥିବା ବଡ଼ ବଡ଼ ହୋର୍ଡିଂ ସବୁକୁ ବାହାର କରିଦିଆଯାଇଛି। ବର୍ତ୍ତମାନଠାରୁ ଏ ସମସ୍ତ ଅଞ୍ଚଳ ଉପରେ ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। କୋଭିଡ ଯୁଦ୍ଧ ଜାରି ରହିଥିବା ବେଳେ ବାତ୍ୟା ପାଇଁ ପ୍ରସ୍ତୁତି ଆଉ ଏକ ଯୁଦ୍ଧର ଡାକରା ଦେଉଥିବାରୁ ଜିଲ୍ଲାବାସୀ ଭୟଭୀତ ହେବା ସ୍ୱାଭାବିକ। ବିଭିନ୍ନ ସ୍ଥାନରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସତର୍କ କରାଯିବା ସହିତ ଆଦୌ ଭୟଭୀତ ନ ହୋଇ ପ୍ରଶାସନିକ ନିର୍ଦ୍ଦେଶକୁ ମାନିବା ସହିତ ସହଯୋଗ କରିବାକୁ ଅନୁରୋଧ କରାଯାଉଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।